ଆମେ ପ୍ରାୟତଃ ଭାବୁଛେ ରାତିରେ ଦେଖୁଥିବା ସ୍ୱପ୍ନକୁ ଭୁଲିଯିବା ଭଲ, କିନ୍ତୁ ଯଦି ଏହା ବାରମ୍ବାର ଘଟୁଛି ତେବେ ଏହାକୁ ହାଲକା ଭାବରେ ନେବା ଉଚିତ ନୁହଁ, କାରଣ ଏହା କୌଣସି ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଏହିସବୁ ରୋଗ ସମ୍ପର୍କରେ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣ ଶୋଇବା ସମୟରେ ପ୍ରାୟତଃ ଭୟଙ୍କର ଏବଂ ବିଚଳିତକର ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହାକୁ ଏକ ସାମାନ୍ୟ କଥା ଭାବି ଅଣଦେଖା କରନ୍ତୁ ନାହିଁ। ଏକ ଗବେଷଣାରୁ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି ଯେ ସପ୍ତାହରେ ଥରେ କିମ୍ବା ଅଧିକ ଥର ଦୁଃସ୍ୱପ୍ନ ଦେଖିବା ଅକାଳ ମୃତ୍ୟୁର ସଂକେତ ହୋଇପାରେ। ଏହା କେବଳ ଏକ ଭୟଙ୍କର ସ୍ୱପ୍ନ ନୁହଁ, ବରଂ ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ କୌଣସି ଗମ୍ଭୀର ସମସ୍ୟାର ସଂକେତ ମଧ୍ୟ ହୋଇପାରେ। ମୃତ୍ୟୁର ବିପଦ। ଇମ୍ପେରିଆଲ କଲେଜ ଲଣ୍ଡନରେ ହୋଇଥିବା ଏକ ବଡ଼ ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁମାନେ ବାରମ୍ବାର ଦୁଃସ୍ୱପ୍ନ ଦେଖନ୍ତି ସେମାନେ ଶୀଘ୍ର ବୃଦ୍ଧ ହୁଅନ୍ତି ଏବଂ 70 ବର୍ଷ ବୟସ ପୂର୍ବରୁ ମୃତ୍ୟୁର ଆଶଙ୍କା ମଧ୍ୟ 3 ଗୁଣା ବୃଦ୍ଧି ପାଏ। ଏହି ଅଧ୍ୟୟନରେ ପ୍ରାୟ 1.80 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁଥିରେ ବୟସ୍କଙ୍କ ସହିତ ପିଲାମାନେ ମଧ୍ୟ ସାମିଲ ଥିଲେ। ତେବେ ଗବେଷଣାରୁ ଜଣାପଡ଼ିଛି, ଖରାପ ସ୍ୱପ୍ନ ଶରୀରରେ ଚାପ ହରମୋନର ସ୍ତରକୁ ବୃଦ୍ଧି କରିଥାଏ। ଏହି ହରମୋନ କେବଳ ମାନସିକ ଭାବରେ ନୁହଁ, ବରଂ ଶାରୀରିକ ଭାବରେ ମଧ୍ୟ କ୍ଷତି କରିଥାଏ। ଏହା ଶରୀରରେ ପ୍ରଦାହକୁ ବୃଦ୍ଧି କରେ ଏବଂ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ପ୍ରଭାବିତ କରିବା ଆରମ୍ଭ କରେ। ଧୀରେ ଧୀରେ ଏହି ପ୍ରଭାବ କ୍ରୋମୋଜୋମ୍ ଉପରେ ମଧ୍ୟ ପଡ଼ିଥାଏ, ଯାହା ଆମ ବୟସକୁ ବୃଦ୍ଧି କରିଥାଏ, ଯାହା ଯୋଗୁଁ ବ୍ୟକ୍ତିର ବୟସ ବୃଦ୍ଧି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏହି ରୋଗ ସହିତ ଲଢ଼ିବା କଷ୍ଟକର ହୋଇଯିବ। ଡାକ୍ତରମାନେ ବିଶ୍ୱାସ କରନ୍ତି, ଏହି ପରିବର୍ତ୍ତନ ଯୋଗୁଁ ବ୍ୟକ୍ତିର ରୋଗ ସହିତ ଲଢ଼ିବାର କ୍ଷମତା ଦୁର୍ବଳ ହେବାକୁ ଲାଗେ। କେବଳ ଏତିକି ନୁହଁ, ଦୁଃସ୍ୱପ୍ନକୁ ମାନସିକ ରୋଗ ସହିତ ମଧ୍ୟ ଯୋଡ଼ାଯାଇଛି। ଯେଉଁ ଲୋକମାନଙ୍କର ଡିପ୍ରେସନ୍, ଚିନ୍ତା କିମ୍ବା ପୋଷ୍ଟ ଟ୍ରାମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ବା PTSD ଭଳି ସମସ୍ୟା ରହିଛି, ସେମାନଙ୍କୁ ଦୁଃସ୍ୱପ୍ନ ହେବାର ସମ୍ଭାବନା ଅଧିକ ଥାଏ। ଏତଦ୍ ବ୍ୟତୀତ ସିଜୋଫ୍ରେନିଆ, ଡିମେନ୍ସିଆ ଏବଂ ପାର୍କିନସନ୍ ଭଳି ସ୍ନାୟୁ ରୋଗର ପ୍ରାରମ୍ଭିକ ଲକ୍ଷଣରେ ମଧ୍ୟ ଦୁଃସ୍ୱପ୍ନ ଦେଖାଯାଇପାରେ। ହୃଦରୋଗର ଆଶଙ୍କା। କେବଳ ଏତିକି ନୁହଁ, ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଦୁଃସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଖରେ ହୃଦରୋଗର ଆଶଙ୍କା ବୃଦ୍ଧି ପାଏ। ପ୍ରକୃତରେ ଯେତେବେଳେ ଆମର ମନ ଶୋଇବା ସମୟରେ ଚାପରେ ଥାଏ, ଏହା ହୃଦସ୍ପନ୍ଦନ ଏବଂ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରେ। ଏହି ସମସ୍ତ ପରିବର୍ତ୍ତନ ଧୀରେ ଧୀରେ ଏକ ଗମ୍ଭୀର ସମସ୍ୟାର ରୂପ ନେଇପାରେ। ସଂଖ୍ୟା ବୃଦ୍ଧି ପାଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଗତ କିଛି ବର୍ଷ ମଧ୍ୟରେ ଦୁଃସ୍ୱପ୍ନ ଦେଖୁଥିବା ଲୋକଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2011ରେ 11% ଲୋକ କହିଥିଲେ ଯେ ସେମାନେ ବାରମ୍ବାର ଦୁଃସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ 2019ରେ ଏହି ସଂଖ୍ୟା ମାତ୍ର 6.9% ଥିଲା। ଏହି ବୃଦ୍ଧି ଆମର ଜୀବନଶୈଳୀ, ଚାପ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପକାଉଛି, ତାହା କହିବା ଯଥେଷ୍ଟ ଅଟେ। ଚିକିତ୍ସା। ଯଦି ଦୁଃସ୍ୱପ୍ନର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ବିଶେଷଜ୍ଞମାନେ କୁହନ୍ତି ଯେ କିଛି କ୍ଷେତ୍ରରେ ମନସ୍ତାତ୍ତ୍ୱିକ ଚିକିତ୍ସା ବହୁ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହି କୌଶଳରେ ରୋଗୀର ମାନସିକ ଅବସ୍ଥାକୁ ବୁଝି ତାଙ୍କର ଭୟ କିମ୍ବା ଚାପର ଚିକିତ୍ସା ମଧ୍ୟ କରାଯାଇପାରେ। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।